ପଲ୍ଲୀରୁ ଦିଲ୍ଲୀ 80ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଡ଼ା ସୁରକ୍ଷା ବଳୟରେ ଦେଶର ରାଜଧାନୀ। ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଯୁବବର୍ଗଙ୍କୁ ଭୂୟସୀ ପ୍ରଶଂସା ସହ ପରୀକ୍ଷାରେ ସୁଧାର ପ୍ରସଙ୍ଗରେ ମତ ରଖିଲେ ରାଷ୍ଟ୍ରପତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱରରେ ବଡ଼ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ତ୍ରିରଙ୍ଗା ଉତ୍ତୋଳନ ଲାଗି ଉତ୍କଣ୍ଠା। ଘୋଷଣା ହେଲା ବିଶିଷ୍ଟ ପୋଲିସ ସେବା ପୁରସ୍କାର। ଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କ ସହ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସୁପ୍ରିମକୋର୍ଟରେ ନୂଆ ଡିଜିପି ନିଯୁକ୍ତି ମାମଲା ଭିତରେ ଅନ୍ତରୀଣ ଡିଜିପି ହେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ। ତେଣେ କିଏ ଓ କେଉଁ ସ୍ୱାର୍ଥ ପାଇଁ ଅଦାଲତକୁ ଟାଣିଲେ ମାମଲା? ସରକାରକୁ ବଦନାମ ପାଇଁ ହୋଇଛି କି ଚକ୍ରାନ୍ତ? ବଢୁଛି ଚର୍ଚ୍ଚା। ଆଉ ବୋଲ ମାନୁନି ଇସ୍କନ। କାନାଡା ଓ ଇଂଲଣ୍ଡରେ ପୁଣି ଅଦିନରେ ରଥ ଟାଣି ଜଗନ୍ନାଥ ସଂସ୍କୃତିର ଉଡ଼ାଇଲା ଧଜିଆ। ଏପଟେ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ରୋଷଶାଳାରେ ଜୋତା ପିନ୍ଧି ରନ୍ଧା କାର୍ଯ୍ୟ। ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଉଦ୍ବେଗ। ବନ୍ୟା ଭଉଁରୀରେ ଭୟଙ୍କର ଅବସ୍ଥା ଭୋଗୁଛି ଉତ୍ତର ଓଡ଼ିଶା। ବୈତରଣୀରେ ମାସକରେ ଚାରିଟି ବନ୍ୟା ମାଡ଼ି ଆସି ଉଜାଡ଼ି ଦେଲାଣି ଧନ ଜୀବନ। ଜଳକା ଓ ସାଳନ୍ଦୀ ପାଣିରେ ବେହାଲ ବାଲେଶ୍ୱର, ଭାସୁଛି ଭଦ୍ରକ। ଜଳସମ୍ପଦ ବିଭାଗ କହିଲା ଲାଗି ରହିବ 4 ଦିନ। ଜୁଲାଇ ପରଠୁ ରାଜ୍ୟରେ ଛାଡୁନି ଲଗାଣ ବର୍ଷା। ମୂଷଳଧାରା ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ। ପଛକୁ ପଛ ବନ୍ୟା ସ୍ଥିତି। ଅଗଷ୍ଟରେ ରେକର୍ଡ ବର୍ଷା। ବିଶେଷଜ୍ଞ କହିଲେ ଓଡ଼ିଶା ଉପରେ ମନସୁନ୍ ଟ୍ରାପ୍ ସକ୍ରିୟ ଯୋଗୁଁ ହେଉଛି ଅଧିକ ବୃଷ୍ଟିପାତ। ଏବଂ ସାପ କାମୁଡ଼ାକୁ ଗୁଣିଆ ବିପଦ। କେଉଁଠି ଚେରିମୂଳି ତ କେଉଁଠି ଝଡ଼ା ଫୁଙ୍କାରୁ ମରଣ ମୁହଁରେ ସାପ କାମୁଡ଼ା ରୋଗୀ। ମୋହନାରେ ତୁଟୁକା ଉପଚାରର ଅଭାବନୀୟ ଚିତ୍ର। ସ୍ୱରରେ ଶିଶୁ ମୃତ। ଉପାନ୍ତରେ ଅବିଦ୍ୟାର ପ୍ରୟୋଗକୁ ନେଇ ଦେଖିବା ରିପୋର୍ଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।